ହାଇଦ୍ରାବାଦ ଚିକାପଲ୍ଲୀ ଥାନାରେ ପହଞ୍ଚିଲେ ପୁଷ୍ପାରାଜ ଅଲ୍ଲୁ ଅର୍ଜୁନଙ୍କୁ ପୁଣି ପୁଲିସର ଜେରା। ସନ୍ଧ୍ୟା ଥିଏଟର ଦଳାଚକଟା ଘଟଣାରେ ଛାନଭିନ ଜୋରଦାର। ସେପଟେ ସିନ୍ ଉପରେ ଆପତ୍ତି ପ୍ରକାଶ କରି ଥାନାର ଦ୍ୱାରସ୍ଥ ହେଲା ପ୍ରଦେଶ କଂଗ୍ରେସ। ସଂସଦରେ ଠେଲାପେଲା ଘଟଣାକୁ ନେଇ ବଡ଼ ଖବର। ଆଜି ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ସିସିଟିଭି ଫୁଟେଜ ସଂଗ୍ରହ କରିଛି ପୁଲିସ। ଆଗକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କରାଯାଇପାରେ ଜେରା। ବଜେଟ୍ ପାଇଁ ପ୍ରସ୍ତୁତି। ଆଜି ବିଶିଷ୍ଟ ଅର୍ଥନୀତିଜ୍ଞ ବିଶେଷଜ୍ଞଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ। ପୂର୍ଣ୍ଣ ବଜେଟ୍ ପାଇଁ କଠୋର ନିଷ୍ପତ୍ତି ନେଇପାରନ୍ତି ସରକାର। ପୂର୍ବରୁ ପ୍ରାକ୍ ବଜେଟ୍ କରିସାରିଛନ୍ତି ଅର୍ଥମନ୍ତ୍ରୀ। ବିଧାନସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ବସ୍ତି ଅଞ୍ଚଳରେ ଚଢ଼ଉ କରି ଫର୍ଜି ପରିଚୟ ପତ୍ର ଜବତ କରିବା ସହ 11 ଜଣଙ୍କୁ କଲା ଗିରଫ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତୀୟ ନାଗରିକ ଦର୍ଶାଇବା ସହ ନିର୍ବାଚନ ଏମାନଙ୍କ ଭୂମିକାକୁ ନେଇ ଥିଲା ସନ୍ଦେହ। 750 ଫୁଟ ଗଭୀର ଗାତ ତଳେ ଜୀବନ ମରଣ ସହ ସଂଘର୍ଷ କରୁଛି 3 ବର୍ଷର କୁନି ଝିଅ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପହଞ୍ଚି ପାରୁନି ଖାଦ୍ୟ ପାଣି। 19 ଘଣ୍ଟା ହେଲାଣି ଉପାସରେ ରହିଛି ଚେତନା। ରାଜସ୍ଥାନ କୋଟପୁତଲିରେ ଏ ଘଟଣା। ଖେଳରତ୍ନ ପୁରସ୍କାର ପଞ୍ଜୀକରଣ ପାଇଁ ଆବେଦନ କରି ମିଳିଲାନି ମନୁ ଭାକରଙ୍କୁ ସ୍ଥାନ। କ୍ଷୋଭ ପ୍ରକାଶ କଲେ ବାପା। କହିଲେ, ସୁଟର ବଦଳରେ କ୍ରିକେଟର ବନିଥିଲେ ହୋଇଥାନ୍ତା ଭଲ। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଦୁଇ ଦୁଇଟି ପଦକ ଜିତି ରଚିଛନ୍ତି ରେକର୍ଡ। ପ୍ରବଳ ତୁଷାରପାତର ମଜା ନେଉଛନ୍ତି ହିମାଚଳ, ଉତ୍ତରାଖଣ୍ଡ ଏବଂ କାଶ୍ମୀର ଭଳି ପାହାଡ଼ିଆ ରାଜ୍ୟରେ ଫସି ରହିଛନ୍ତି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ। ଘଟଣାସ୍ଥଳରେ ଉଦ୍ଧାର କରାଯାଉଛି। ହେଲ୍ପଲାଇନ୍ ନମ୍ବର ଜାରି।